ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ବର୍ଷାଟା ହେଉଛି ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲକୁ, ତ ଏମିତି ବହୁତ ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବହୁତ ଟେଷ୍ଟି ରେସିପିଟେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଟା ହେଉଛି କଞ୍ଚା ମାଛକୁ ମୁଁ କେମିତି ଦହି ଦେଇକି ରାନ୍ଧିବି, ଆଉ ଏତେ ଟେଷ୍ଟି ହେଇଥାଏ ସେଟା ପୁରା ବେଙ୍ଗଲୀ ଷ୍ଟାଇଲରେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଦେଖିବା ପରେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଦେଇ ନିହାତି ଜଣେଇବେ। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଜଲି, ଜଲି କୁକମେଟ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ରୋହି ମାଛ ଦହି। କଞ୍ଚା ମାଛ ରାନ୍ଧିବା ଆଉ ଦହି ଦେଇକି ତାକୁ ଆମେ ରାନ୍ଧିବା। ମୁଁ ଏଠି 700 ଗ୍ରାମ ମାଛ, ରୋହି ମାଛ ନେଇକି ତାକୁ ଧୋଇକି ପରିଷ୍କାର କରିକି ରଖିଛି। ତା ଦେହରେ ମୁଁ ଲୁଣ, ହଳଦୀ, ଆଉ ଫାଳେ ଲେମ୍ବୁ, ତାକୁ ମୁଁ ଚିପୁଡ଼ିକି ଅଧଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ଦହି ମାଛ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଫାଳେ ଲେମ୍ବୁ ରଖିଛି, ଆଉ ଭୁର୍ସୁଙ୍ଗା ପତ୍ର, ପିଆଜ ଏମିତି କାଟିକି ରଖିଛି, ରସୁଣ କୋଲା 10-15 ଖଣ୍ଡ ରଖିଛି, କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ରଖିଛି। ଆଉ ଏଠି ମୁଁ ନେଇଛି ଧଳା ସୋରିଷ ନେଇଛି 3 ଟେବୁଲ୍ ସ୍ପୁନ୍, କଳା ସୋରିଷ 2 ଟେବୁଲ୍ ସ୍ପୁନ୍, ଆଉ ପୋସ୍ତ ନେଇଛି 2 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା ଆଉ 5-6ଟି ନେଇଛି ରସୁଣ କଷା, ଆଉ ପଞ୍ଚଫୁଟଣ ନେଇଛି, ହିଙ୍ଗୁ ନେଇଛି, ଗୋଟେ ଚାହା ପିଆ କପ୍ରେ କପେ ଦହି ନେଇଛି, ଲୁଣ, ହଳଦୀ। ତ ପ୍ରଥମେ ଆମେ ମସଲାକୁ ବାଟିଦେବା, ଭଲକି ଚିକଣ କରିକି ବାଟିଦେବା। ଦେଖନ୍ତୁ, ମୁଁ ଏବେ ଭଲକି ପେଷ୍ଟ କରିନେଇଛି। ତା ଦେହରେ ମୁଁ ପାଣି ଦେଇଦେବି। ତାକୁ ଗୋଟେ ବାଉଲକୁ ଢାଳିଦେବା, ତାପରେ ତା ପାଣିକୁ ଛାଣିବା। ଦେଖନ୍ତୁ, ମୁଁ ଏବେ ୟାକୁ ପାଣି ମିଶେଇକି ନେଇ ନେଇଛି। ତାପରେ ଗୋଟେ ଛଣାରେ ତାକୁ ଭଲକି ଛାଣିଦେବେ, ଯେମିତି ସୋରିଷ ପୋସ୍ତର ଖଦଡ଼ା ଅଂଶଟା ମାଛକୁ ଯିବନି। ଛାଣି ନେବା। ଆଉ ବହୁତ ଜଣ କଞ୍ଚା ଦହି ମାଛକୁ କଞ୍ଚା ରାନ୍ଧି ନଥାନ୍ତି, ଦହି ମାଛକୁ ଟିକେ ଫ୍ରାଏ କରିକି ରାନ୍ଧିଥାନ୍ତି, କିନ୍ତୁ ଆର ଟେଷ୍ଟ ପୁରା ନିଆରା। ଏଇଟା ବହୁତ ଭଲ ଟେଷ୍ଟ ଆସେ କଞ୍ଚା ମାଛ ରାନ୍ଧିଲେ। ଆପଣ ରୋହି କି ଭାକୁର ରାନ୍ଧିପାରିବେ, ଆଉ ଇଲିଶି ତ ବହୁତ ମାନେ ସୁପର ଟେଷ୍ଟ ତାର ହେଇଥାଏ ଇଲିଶି ମାଛରେ। ମୋ ପାଖରେ ଏବେ ଇଲିଶି ନାହିଁ, ତେଣୁ ରୋହି ଥିଲା, ମୁଁ ରୋହିରେ ଆପଣଙ୍କ ପାଇଁ ରାନ୍ଧିକି ଦେଖାଉଛି। କଞ୍ଚା ରାନ୍ଧନ୍ତୁ ଆଉ ରାନ୍ଧିକି ଥରେ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। ତା ଦେହରେ ସୋରିଷ ତେଲ ଆମେ ଦେବା, ବେଶୀ ଦରକାର ନାହିଁ, 2 ଟେବୁଲ୍ ସ୍ପୁନ୍ ଦେବେ। ତାପରେ ମୁଁ ଗୋଟେ ଟି ସ୍ପୁନ୍ ପଞ୍ଚ ଫୁଟଣ ଦେବି। ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବେ। ଭୃସଙ୍ଗ ପତ୍ର, ଗୋଟେ ଟି ସ୍ପୁନ୍ ହିଙ୍ଗୁ ଦେବେ। ତାପରେ କଞ୍ଚା ଲଙ୍କା, ତାପରେ କାଟି ରଖିଥିବା ପିଆଜକୁ ଦେବେ। ପିଆଜକୁ ବିଲକୁଲ ବି ବେଶୀ ଭାଜିବେନି, ଟିକେ ଖାଲି ତାର କଞ୍ଚା ସ୍ମେଲଟା ଗଲା ପରେ ଆମେ ଛାଣିକି ଯେ ରଖିଛେ ବାଟଣ ପାଣିକୁ, ତାକୁ ଆମେ ଦେବା। ଦେଖନ୍ତୁ, ପିଆଜ ଆମର ବିଲକୁଲ ବି କଡ଼ା ଭଜା ହେବନି, ଏମିତି କଞ୍ଚା କଞ୍ଚା ଥିବ। ତାପରେ ଆମେ କାଟି ରଖିଥିବା ପାଣିକୁ ଦେଇଦେବା।
ତା ଦେହରେ ଆମେ ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, କାହିଁକିନା ମାଛରେ ଆପଣ ଲୁଣ ଗୋଳେଇଛନ୍ତି, ଲୁଣ ଦେବେ। ଆଉ ଏଟାରେ ହଳଦୀ ଆଉ ଦିଆହେବନି। ମାଛରେ ଆମେ ଯାହା ଗୋଳେଇଛେ, କଞ୍ଚା ମାଛ ଦହିରେ ହଳଦୀ ପଡ଼େନି, ହଳଦୀ ଆଉ ଦେବେନି। ପାଣିଟାକୁ ପୁରା ଫୁଟିବା ପର୍ଯ୍ୟନ୍ତ ରଖିବେ। ପାଣି ଯେତେବେଳେ ଆମର ଫୁଟିବ ଭଲ କି, ସେତେବେଳେ ଆମେ କଞ୍ଚା ମାଛକୁ ଆ ଦେହରେ ଗୋଟେ ଗୋଟେ ଛାଡ଼ିବା। ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲାଣି। ଆମେ ୟାକୁ ସିମ୍ କରିଦେବା ଗ୍ୟାସ୍ର ଆଞ୍ଚକୁ। ତାପରେ ଗୋଟେ ଗୋଟେ ଏଠି ମାଛ ଛାଡ଼ିବା। ମାଛ ଏବେ ମୁଁ ପକେଇଦେଲି। ଗ୍ୟାସ୍ର ଆଞ୍ଚକୁ ସିମ୍ରୁ ମିଡ଼ିୟମ୍ କରିଦେବେ, ହାଇର ଦେବେନି, କାହିଁକିନା ମାଛ ଆମର ପାଣି ମରିଯିବ କିନ୍ତୁ ମାଛ ସିଝି ନଥିବ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଲେ ମାଛଟା ଆସ୍ତେ ଆସ୍ତେ ସିଝିବ ଆଉ ତା'ର ଚାରିପଟେ ଯେ ସ୍ୱରଟା ପଡ଼ିଯିବ ପାଣିର, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ତେଣୁ ଆମେ ସ୍ଲୋ କୁକିଂ କରିବା, ଆଞ୍ଚକୁ ସ୍ଲୋରେ ରଖିବା। ଟିକେ କଞ୍ଚା ସୋରିଷ ତେଲ ଆଉ ଉପରେ 2-3 ଟେବୁଲ୍ ସ୍ପୁନ୍ ଆଉ ଦେଇଦେବେ। ତାପରେ ମୁଁ ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିଦେବି। ତାପରେ ବା 10ରୁ 15 ମିନିଟ୍ ପାଇଁ ଧୀରେ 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 ସେମିତି ଫୁଟିବ। ତାପରେ ଆମେ ତା ଦେହରେ ରସୁଣ ଛେଚିକି ଉପରେ ଦେବା ଆଉ ଦହି ପକାଇବା ପଛରେ। ଏବେ ଆମର ମାଛ ଦେଖନ୍ତୁ, ବଢ଼ିଆ କି ପୁରା ସିଝିଗଲାଣି। ତା ଚାରିକଡ଼େ ଦେଖନ୍ତୁ କେମିତି ସର ପଡ଼ିଯାଇଛି। ଆଉ ତାପରେ ମୁଁ ଏବେ ରସୁଣ ଦେବି, ରଖିଥିଲି ଯେ ରସୁଣଟାକୁ ଛେଚିଦେବି। ଛେଚିକି ତା ଦେହରେ ରସୁଣ, ଦହି ଆଉ ଟିକିଏ ଲେମ୍ବୁ ବି ଆମେ ଦେବା। ଦେଖନ୍ତୁ, ରସୁଣ ଛେଚା ମୁଁ ଦେଇଦେଲି। ତାପରେ ଦହି ଯେ ମୁଁ ଗୋଟେ କପ୍ ରଖିଥିଲି, ତାକୁ ପକାଇଦେବା। ପୁରା ଧୀରେ ଧୀରେ ଖୁସୁଣି ଲଗେଇବେ, ନହେଲେ ମାଛ ଆମର ପୁରା ସଫ୍ଟ ହେଇଯାଇଛି, ଭାଙ୍ଗିଯିବ। ଦେଖନ୍ତୁ, ଚାରିକଡ଼ିଆ କେତେ ସୁନ୍ଦର ତେଲ ବାହାରି ପଡ଼ିଲାଣି। ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ଦହି ଦେବେ। ଯଦି ବେଶୀ ଖଟା ନ ଖାଆନ୍ତି, ତାହେଲେ ଲେମ୍ବୁ ନ ଦେଲେ ବି ଚଳିବ, ସେଟା ଅପସନାଲ୍। ମୋତେ ଟିକେ ଭଲ ଲାଗେ ଦହି ସାଙ୍ଗରେ ବି ଲେମ୍ବୁ ଦେବା ପାଇଁ, ସେଇଥିପାଇଁ ମୁଁ ଆଉ ଫାଳେ ଲେମ୍ବୁର ରସ ଏଇଠି ତା ଉପରେ ଚିପୁଡ଼ି ଦେବି। ଆଉ ଭାତ ସାଙ୍ଗରେ ଟିକେ ଖଟା ହେଲେ ଭଲ ଲାଗେ। ତାକୁ ମୁଁ ଏଇଠି ଆଉ ମାତ୍ର 5 ମିନିଟ୍ ଫୁଟିବା ପାଇଁ ଦେବି ସିମ୍ ଆଞ୍ଚରେ। ତାପରେ ମୁଁ ବନ୍ଦ କରିଦେବି ଆଉ ଟିକେ ତଡ଼କା ଲଗେଇକି ତା ଉପରେ ଢାଳିବି। ଦେଖନ୍ତୁ, ମାଛ ଆମର ହେଇଗଲାଣି। ମୁଁ ଆରପଟ ଚୁଲାରେ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ବସେଇଛି। ଆପଣ ଏଇଟା ଅପସନାଲ୍, ଆପଣ ଏମିତିକା ଦହି ମାଛ ପୁରା ରେଡ଼ି ହେଇଯାଇଛି, ଆପଣ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଟିକେ ତାପରେ ତଡ଼କା ଦିଏ। ତେଣୁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବେ। ମୁଁ ତା ଦେହରେ ଗୋଟେ ପିଞ୍ଚ ଖାଲି ସୋରିଷ ଦେବି, ହିଙ୍ଗୁ ଦେବି, ଗୋଟେ ପିଞ୍ଚ ହିଙ୍ଗୁ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଫାଳ କରିକି ଦେବେ, ନହେଲେ ଫୁଟିବ, ଗୋଟେ ଶୁଖିଲା ଲଙ୍କା। ମୁଁ ଏବେ ମାଛର ଗ୍ୟାସ୍ ଅଫ୍ କରିନେଇଛି ଆଉ ତା ଉପରେ ତଡ଼କାକୁ ଢାଳିଦେବି। ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର କଞ୍ଚା ରୋହିର ଦହି ମାଛ। ଫ୍ରେଣ୍ଡସ୍, ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଜଲି କୁକମେଟ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ଦେଇକି ମୋତେ ଏନକରେଜ୍ କରନ୍ତୁ ନୂଆ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ।